ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଜି ଏ ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଅଧ୍ୟାୟ। ଆଜି ସେ ଅନ୍ୱେଷଣ ସରିବ ଆମର ତୃତୀୟ ପର୍ଯ୍ୟାୟ ପାଇଁ 70 ଜଣ କୃତି ପ୍ରତିଯୋଗୀମାନଙ୍କର। ଆଉ ସେଇ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଜିର ଅଧ୍ୟାୟକୁ ଆଗେଇ ନେବା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ। ସ୍ୱାଗତ କରିବି ଆଜିର ଅଧ୍ୟାୟରେ ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟର 6 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ପ୍ରତିଯୋଗୀ ଦିବ୍ୟ ପ୍ରକାଶ ଦାସ ଫ୍ରମ୍ ବାଲେଶ୍ୱର।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ଦିବ୍ୟ ପ୍ରକାଶ।
ସାର୍।
କୋଉ ଗୀତ ଗାଇବ ଆଜି?
ସାର୍, ଯମୁନା ଯାଅନା।
ଯମୁନା ଯାଅ ନା?
ହଁ ସାର୍।
ବଢ଼ିଆ କରି ପ୍ରସ୍ତୁତ ହେଇଛ ତ?
ହଁ ସାର୍।
ହଁ?
ହଁ ସାର୍।
କଷ୍ଟ ଗୀତ ଟିକେ।
ଜାଣିଛି।
ଏଟା ଓଡ଼ିଆ ଚଳଚ୍ଚିତ୍ରର ଗୀତ।
ଆଜ୍ଞା ସାର୍।
କିଏ ଗାଇଛନ୍ତି?
ମାନ୍ନା ଦେ।
ହଁ, ଆଉ ଜାଣିଛ ସବୁ, ଆଉ ଗାଅ।
ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା, ମାନ ମୋ ମନା, ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ଯାଅନା କରନା ବାହାନା, ମାନ ମୋ ମନା, ଯମୁନା ଯାନା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ଦେଲେ ରାଧା ଗୋଧରା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ଦେଲେ ରାଧା ଗୋଧରା। ବାହୁନି ବାହୁନି କାନ୍ଦଇ ମନର ବୀଣା, ସଗ ସା ସଗ ସା ସଗ ସା ସଗ ସା ଗମ ଗା ଗମ ଗା ଗମ ଗା ଗମ ଗା ମଗ ସଗ ସା ନି ସା ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସା ନି।
ଛି ସେ କାହ୍ନା ଚାହନା କରନା ବାହାନା ମାନ ମୋ ମନା ଯମୁନା ଯାନା। ନି ସା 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 ନି ସା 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 ନି ସା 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 ନି ସା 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 ଗା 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 ସା ଗା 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 ସା ଗା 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 ସା ଗା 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 ମା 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 ଗା ମା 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 ଗା ମା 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 ଗା ମା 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 ଗା ସା ଗା ସା ନି ସା ନି ଧ ନି ଧ ମ ଧ ମ ଗ ମ ଗ ସା ଗା ସା ନି ଧ ସା ଗା ଗା ସା ଗା ମ ମ ଧ ଗା ମ ମ ଧ ଧ ନି ନି ସା ଧୁମ୍ ତା ନା ଧୁମ୍ ତା ନା ଧୁମ୍ ତା ନା ଧୁମ୍ ତି ତି ଧୁମ୍ ତା ନା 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 ଧୁମ୍ ତା ନା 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 ତି ତି ଧୁମ୍ ତା ନା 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 ଧୁମ୍ ନା ଧୁମ୍ ନା ଧୁମ୍ ନା ଧୁମ୍ ନା ଧୁମ୍ ଧୁମ୍ ଟେ ଟେ ଡୁମ୍ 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 ଧୁମ୍ ତା ନା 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 ଧୁମ୍ ତା ନା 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 ଧୁମ୍ ତା ନା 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 ଧୁମ୍ ତା ନା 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 ଧୁମ୍ ତା ନା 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 ଟି ଟି ଧୁମ୍ ତା ନା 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 ଆ।
ଦିବ୍ୟ ପ୍ରକାଶ।
ଆଜ୍ଞା।
ପ୍ରଥମ ପର୍ଯ୍ୟାୟରୁ ଆଜି ଭିତରେ ଦିବ୍ୟ ପ୍ରକାଶଙ୍କର କନଫିଡେଣ୍ଟ ଲେଭେଲ ରେଜ୍ ହେଇଛି।
ଧନ୍ୟବାଦ।
କିନ୍ତୁ କେତେ ରେଜ୍ ହେଇଛି ତମେ କେତେ କହିବ?
ମୁଁ କହିପାରିବିନି।
ନା, ତମେ କହିପାରିବ। ପ୍ରଥମ ପର୍ଯ୍ୟାୟରେ କେତିକିରେ ଥିଲା ଆଉ ଦ୍ୱିତୀୟ ପର୍ଯ୍ୟାୟରେ କେତିକିକୁ ରେଜ୍ ହେଇଛି?
100ରୁ 80 ଆଡ଼େ ହେଇଛି ଆଉ।
80 ଆଡ଼େ ହେଇଛି। ଆଗରୁ 40 ପାଖାପାଖି ଥିଲା, 40-50 ଭିତରେ ଆଉ।
ହଁ।
ହଁ ନା?
ହଁ।
ଜଣାପଡ଼ୁଛି। ଆଉ ଟିକେ ଫ୍ରି ବି ହେଇଯାଇଛନ୍ତି, ଫ୍ଲେକ୍ସିବଲ୍ ହେଇଯାଇଛନ୍ତି, ନାଇଁ?
ହଁ।
ଗୁମସୁମ ଟିକେ ଥିଲେ ଆଗରୁ।
ହଁ।
ଠିକ୍ ମାର୍କ କରିଛି ନା?
ହଁ।
ପଚାରିବାକୁ ଚାହିଁବେ ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ତାନ ବେଳେ ଟିକେ ଲୟ ଟିକେ ଟିକେ କ୍ଷମଣୀୟ, ସେଇଟା କ୍ଷମଣୀୟ।
କମିଲା।
ଆଜି ତମେ ଯାହା ପରଫର୍ମାନ୍ସ ଦେଲ ନା, ବ୍ୟୁଟିଫୁଲ ଥିଲା ତମ ପରଫର୍ମାନ୍ସ। ଆଉ ତମ ଗେଟଅପ୍ ବି ବଢ଼ିଆ ଓସ୍ତାଦି ଓସ୍ତାଦି ଗେଟଅପ୍ ବି ଥିଲା।
ଧନ୍ୟବାଦ ମ୍ୟାମ୍। ଧନ୍ୟବାଦ ମ୍ୟାମ୍।
କ'ଣ ଧନ୍ୟବାଦ ବା? ବଢ଼ିଆ ଗାଇଲ ବା, ସେଥିପାଇଁ ମୋତେ ଧନ୍ୟବାଦ ଦେଉଛ?
ହଁ।
ମୁଁ ତମକୁ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଗାଇଲ, ଅଲ୍ the best.
Thank you.
ନା, ଆଜି ଓସ୍ତାଦି ଦେଖେଇଛ ତମେ ଯାହା।
ଧନ୍ୟବାଦ।
ବାକି ଯୋଉ 20% କଥା କହୁଛ, ଗୋଟେ ବଳିଗଲା।
ଆଜ୍ଞା।
ଥାଉ, ସେଟା ଷ୍ଟକ୍ରେ ଥାଉ, ଆଗକୁ ଅଛି ପାହାଚ ପରେ ପାହାଚ।
ଆଜ୍ଞା ସାର୍।
ନାଇଁ, ସବୁ ଖର୍ଚ୍ଚ କରିଦେଲେ ପୁଣି ଆଗକୁ କ'ଣ ଖର୍ଚ୍ଚ କରିବା, ନାଇଁ କି?
ଆଜ୍ଞା ସାର୍। ହଁ ସାର୍।
ପ୍ରେରଣା ଦିଦି ଟିକେ କହିଦିଅ ସେଇଟା।
ସାର୍ କହିଲେ ଯେ ଯେଉଁ ଆଉ 20% ରହିଗଲା, ଆର ରାଉଣ୍ଡକୁ ସେଟା ଷ୍ଟକ୍ ହେଇକି ରହିଲା, ଆର ରାଉଣ୍ଡରେ ୟୁଜ୍ ହେବ।
ହଁ, ୟୁଜ୍ ହବ ତ?
ହଁ।
ହବ ତ ୟୁଜ୍?
ହଁ।
କନଫର୍ମ ତ? 80ରେ ଆଉ ଅଟକିବନି ତ କଣ୍ଟା?
ଯଦି ପାଇଲି, ଯଦି ସିଲେକ୍ଟ ହେଲେ।
ହଁ, ସିଏ ଠିକ୍ କଣ୍ଟାରେ ଅଟକିଛନ୍ତି। ପଚାରିବାକୁ ଚାହିଁବେ, କିଛି କହିବାକୁ ଚାହିଁବେ ମନ୍ମଥ ସାର୍?
ସିଏ ଜାଣିଛି ଖେଳ କେତେବେଳେ କୁଆଡ଼େ ଯିବ, କୋଉ ବଲରେ ଛକା ବାଜିବ, କୋଉ ବଲରେ ବୋଲ୍ଡ ଆଉଟ୍ ହବ, ସେ କଥା ସିଏ ବୁଝି ସାରିଛି। ପୁରା ପିଓର କଳାକାର, ସେଥିପାଇଁ ସିଏ ବୁଝି ସାରିଛି।
ଧନ୍ୟବାଦ ସାର୍।
ଗୁଡ୍। ଦିବ୍ୟ ପ୍ରକାଶ, ଭଲ ଗାଇଲ,
ଆଜ୍ଞା। ଧନ୍ୟବାଦ।
Keep it up.
ଧନ୍ୟବାଦ ସାର୍।
ମୁଁ ଗୋଟେ କଥା କହିବି।
ହଁ, ତମେ ଦିଟା କଥା କୁହ, ମୁଁ ଶୁଣିବାକୁ ରାଜି।
ମୁଁ ନବବର୍ଷ ଉପଲକ୍ଷେ
ହଁ,
ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର କାର୍ଯ୍ୟକ୍ରମର ସମସ୍ତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଗୋଟେ ଅଭିନନ୍ଦନ ପତ୍ର ଆଣିଛି।
ହଁ, ହଁ, ହଁ,
ହଁ, ଆଉ ମୁଁ ନିଜେ ଆର୍ଟ କରେ, ସେଥିରେ ଗୋଟେ ଆର୍ଟ କରିଛି।
ଆଚ୍ଛା, ହଁ,
ଆଉ ଆମ ବାଲ୍ୟବାଲେ ସେଠି ମାସିକ ଆସର ହୁଏ, ମାସକୁ ଥରେ ମୁଁ ଯାଏ।
ହଁ, ହୁଁ ହୁଁ,
ଆଉ ମୋହରି ଭଜନରୁ ହିଁ ସେ ଆସରଟା ଆରମ୍ଭ ହୁଏ।
ଆରେ ବାପରେ, ଭେରି ଗୁଡ୍।
ଆଉ ମୁଁ ମଧ୍ୟ କବିତା ଲେଖେ, ମୋ ବାପା ଲେଖନ୍ତି, ମୁଁ କବିତା ଲେଖେ, କବିତା ପାଠ କରେ।
ଆଚ୍ଛା,
ତେଣୁ ସମସ୍ତ ସାର୍ ଆଉ ମ୍ୟାଡ଼ାମଙ୍କ ପାଇଁ ମଧ୍ୟ ଏକ କବିତା ଲେଖି ଆଣିଛି।
ହଁ, ପଢ଼ିକି ଶୁଣେଇବ? ଆଚ୍ଛା, କବିତା ଶୁଣାଅ।
ଏଇ ପତ୍ରଟା ତିଆରି କରିଛି।
ବହୁତ ସୁନ୍ଦର ହେଇଛି। ଟିକେ ଦିବ୍ୟ ପ୍ରକାଶଙ୍କ ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ତାଳି ହେଇଯାଉ। ଏତେ କମ୍ ବୟସରେ ପାଠ ପଢୁଛନ୍ତି, ଗୀତ ଗାଉଛନ୍ତି, ଏତେ ସୁନ୍ଦର କବିତା ଲେଖୁଛନ୍ତି ଆଉ ତା ସହିତ ଚିତ୍ର ମଧ୍ୟ ଆଙ୍କୁଛନ୍ତି।
ହଁ।
ଭେରି ଗୁଡ୍, ବହୁତ ସୁନ୍ଦର ହେଇଛି।
ପ୍ରଫୁଲ୍ଲ ମନରେ ସ୍ୱାଗତ କରୁଛି, ପ୍ରଫୁଲ୍ଲ ମନରେ ସ୍ୱାଗତ କରୁଛି ମୁଁ ଏହି ନୂତନ ବର୍ଷକୁ, ମୁଁ ଏହି ନୂତନ ବର୍ଷକୁ। ରାଧାକାନ୍ତ ତୁମେ ଦିଅଗ ଆଶିଷ, ରାଧାକାନ୍ତ ତୁମେ ଦିଅଗ ଆଶିଷ, ପ୍ରଥମ ସ୍ୱରର ମିତକୁ, ପ୍ରଥମ ସ୍ୱରର ମିତକୁ। ପରମ ଆନନ୍ଦ ଜାଗି ଉଠୁ ମନେ, ପରମ ଆନନ୍ଦ ଜାଗି ଉଠୁ ମନେ, ଗାଇ ଗୀତା ଭାଗବତ, ଗାଇ ଗୀତା ଭାଗବତ। ପ୍ରସନ୍ନ ହୃଦୟେ ପୁଲକିତ ହଉ, ପ୍ରସନ୍ନ ହୃଦୟେ ପୁଲକିତ ହଉ, ମନେ ଭରି ମନ୍ମଥ, ମନେ ଭରି ମନ୍ମଥ। ହେ ଶଙ୍କର ତୁମ ଚରଣେ ଶରଣ, ହେ ଶଙ୍କର ତୁମ ଚରଣେ ଶରଣ, ଘେନ ମୋ ମନର ପ୍ରାର୍ଥନା। ପ୍ରେରଣା ଦିଅ ହେ ସବୁରି ହୃଦୟେ, ପ୍ରେରଣା ଦିଅ ହେ।
ସବୁରି ହୃଦୟେ ଦୂର ହେଉ ଦୁଃଖ ଯାତନା, ଦୂର ହେଉ ଦୁଃଖ ଯାତନା। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଏକ୍ସଟ୍ରିମଲି ବ୍ୟୁଟିଫୁଲ। ଆଣ୍ଡ ପୁରା ପ୍ରାର୍ଥନା ପରିବାର ତରଫରୁ ତମକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏ ଉପହାର ଦେଇଥିବାରୁ। ପ୍ରାର୍ଥନା ଚ୍ୟାନେଲ ସବୁ ସଦସ୍ୟମାନେ ଏ ଉପହାରକୁ ଆମେ ସ୍ୱୀକାର କରୁଛୁ ଆଉ ବହୁତ ବହୁତ ଧନ୍ୟବାଦ ଆସିକି ଆମକୁ ଏତେ ସୁନ୍ଦର ଭେଟି ଦେଇ ଦେଇଥିବାରୁ।
ଧନ୍ୟବାଦ।
Thank you so much and have a bright career. ଆଉ ତା ସହିତ ଅପେକ୍ଷା କରିବା, ବର୍ତ୍ତମାନ ଦେଖିବା ଅନ୍ୟମାନଙ୍କ ପରଫର୍ମାନ୍ସ।
ପ୍ରେରଣା, ଏ ଖାଲି ଧନ୍ୟବାଦରେ ଚଳିବନି କଥା।
ଆଜ୍ଞା।
ଧନ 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 ଧନାଧନ ଧନ୍ୟବାଦ।
ଧନ୍ୟବାଦ ସାର୍।
ଠିକ୍ ଅଛି, ଅଲ୍ the best.
ଧନ୍ୟବାଦ।
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଆଦିତି ଚୌଧୁରୀ।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନମସ୍କାର ଜଜେସ୍, ନମସ୍କାର ସାର୍।
ଆଦିତି।
ଆଜ୍ଞା।
ବଢ଼ିଆ ସୁନ୍ଦର ଦେଖାଯାଉଛ।
ଧନ୍ୟବାଦ।
ତମ ଡ୍ରେସଟା ବଢ଼ିଆ ଦେଖାଯାଉଛି। ଆଉ ତମ ଗୀତ ପ୍ରାକ୍ଟିସ୍ ସେମିତି ବଢ଼ିଆ ହେଇଛି?
ହଁ।
ହେଁ, କୋଉ ଗୀତ ଆଜି ଗାଇକି ଶୁଣେଇବ?
ମନ ପକ୍ଷୀ ଝୁରେ କାଳିଆରେ।
ମନ ପକ୍ଷୀ ଝୁରେ କାଳିଆରେ।
କାଳିଆରେ।
ଗା।
ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି। ଡେରା ନାହିଁ ମୋର, ପଥ ତୋର ଦୂର, ଡେରା ନାହିଁ ମୋର, ପଥ ତୋର ଦୂର, ହାତରେ ନାହିଁ କଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି। ପାହାଚଟି ହେଇ ପଡ଼ି ରହନ୍ତି କି 22 ପାହାଚ ତଳେ, ଶ୍ରୀଚରଣ ଧୂଳି ପଡୁଥିବା ଝରି ଶ୍ରୀ ଗୁଣ୍ଡିଚା ଜାତ ବେଳେ। ପାହାଚଟି ହେଇ ପଡ଼ି ରହନ୍ତି କି 22 ପାହାଚ ତଳେ, 22 ପାହାଚ ତଳେ, ଶ୍ରୀଚରଣ ଧୂଳି ପଡୁଥିବା ଝରି ଶ୍ରୀ ଗୁଣ୍ଡିଚା ଜାତ ବେଳେ, ଶ୍ରୀ ଗୁଣ୍ଡିଚା ଜାତ ବେଳେ। ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ଭକତେ ନିଅନ୍ତେ ଭିଡ଼ି। ମନ ପକ୍ଷୀ ଝୁରେ କାଳିଆରେ,
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଅଦିତି।
ଆଜ୍ଞା।
ମୁଡ୍ ବଢ଼ିଆ ଥିଲା। ତମେ ବି ତମ ଏଜ୍ ଅନୁସାରେ ଭଲ ପିଚ୍ରେ ବି ଗାଇପାରୁଛ, ଓକେ। କିନ୍ତୁ ସୁର ଫ୍ୟାକ୍ଟର ଯାହା ଅଛି ଆମର, ତାକୁ ବହୁତ ଜଗିବାକୁ ପଡ଼ିବ, ବହୁତ ଜଗିବାକୁ ପଡ଼ିବ। ହେଲା, ତମେ ବଢ଼ିଆ ସିଙ୍ଗର ହବ ଆଗକୁ ଦେଖାଯାଉଛି ମୋତେ। ଖାଲି ଟିକେ ଲଗନ ଦରକାର, ସୁରର ସମଜ ଟିକେ ଦରକାର। All the best.
ମାନେ କ'ଣ ଏ ରାଉଣ୍ଡରେ ଯେତେ ଏନର୍ଜି ଅଛି ସବୁ ଏନର୍ଜି ଖର୍ଚ୍ଚ କରିଦେବା ସେୟା କି? ବହୁତ ଏନର୍ଜେଟିକ୍ ତମର ଗାଇବାରେ ଲାଗିଲା, ବହୁତ ପ୍ରେସର ଦେଇ ଗାଇଲ। ପ୍ରେସର ଦେଇ ଗାଇଲେ କ'ଣ ହୁଏ ମା, ବେଳେବେଳେ ସୁର ଚଢ଼ିଯାଏ। ପୁଣି ଯେତେବେଳେ ଆମେ ଲୋ ନୋଟ୍କୁ ପଳେଇ ଆସୁ, ସୁରଟା ନର୍ମାଲାଇଜ୍ ହେଲେ ପୁଣି ଖସିଯାଏ। ତେଣୁ ବେଶୀ ପ୍ରେସର ଦେବା ଆବଶ୍ୟକ ନାହିଁ, ଯେତିକି ନର୍ମାଲ ପ୍ରେସର ଦେଇ ହେବ ଗୀତର ଲେଖାକୁ ନେଇ, ଭାବକୁ ନେଇ। କିନ୍ତୁ ତମେ ଗାଇଲ ଯେଉଁ ଅନ୍ଦାଜରେ ନା, ଆହା, ସେ ଡାହାଣ ହାତରେ ତ ମାଇକ୍ରୋଫୋନ୍ ଥିଲା, ବାଁ ହାତଟା ଆକ୍ଟିଭ ଥିଲା, ଅଭିନୟ ଥିଲା, ସେଥିରେ ଭାବ ଥିଲା, ଭଲ ଲାଗିଲା।
ଧନ୍ୟବାଦ ଜଜେସ୍। ତେଣୁ ଅଦିତି, ଅଲ୍ the best. ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବ୍ରହ୍ମପୁର ଶୀତଲ କବି।
ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, କହିଦେ କହିଦେ ସହି, କହିଦେ କହିଦେ ସହି, ଶ୍ୟାମକୁ କହିଦେ ଫେରି ଯାଉ ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ। ନମସ୍କାର ଜଜେସ୍, ନମସ୍କାର।
କୋଉ କବିତା ପଢ଼ିବ ଆଜି?
ହାତେ ତ ବଇଁଶୀ ନାହିଁ।
କବିତା ପଢ଼ିବ ନା ଗୀତ ଗାଇବ?
ଗୀତ ଗାଇବି।
ନାଇଁ, ମୁଁ ଏମିତି ମଜାକରେ କହିଲି ଶୀତଲ କବି ବୋଲି। ପ୍ରସ୍ତୁତି ଠିକ୍ ଠାକ୍ ଅଛି ତ?
ହଁ ସାର୍।
ହଉ, ଆରମ୍ଭ କର।
ହାତେ ତ ବଇଁଶୀ ନାହିଁ, ପାଦେ ତ ଘୁଙ୍ଗୁର ନାହିଁ, ହାତେ ତ ବଇଁଶୀ ନାହିଁ, ପାଦେ ତ ଘୁଙ୍ଗୁର ନାହିଁ, ହାତେ ତ ବଇଁଶୀ ନାହିଁ, ପାଦେ ତ ଘୁଙ୍ଗୁର ନାହିଁ, ହେଲେ ତୋର ନାମ କି, ହେଲେ ତୋର ନାମ କି ଦେଲା କହ୍ନାଇ,
ଶୀତଲ।
ଆଜ୍ଞା।
ଆଜି ତମ ପରଫର୍ମାନ୍ସ ବି ମୋତେ ଶୀତଲ ଶୀତଲ ଲାଗିଲା।
ଧନ୍ୟବାଦ।
କିନ୍ତୁ ପରଫର୍ମାନ୍ସଟି ଜଜ୍ମାନଙ୍କୁ ଶୀତଲ ପୁରା ଲାଗିଛି ନା ଟିକେ ଟିକେ ଲାଗିଛି, ଆଉ ସେଟା ନେକ୍ସଟ ରାଉଣ୍ଡକୁ କ୍ୱାଲିଫିକେସନ୍ ପାଇଁ ପ୍ରପର୍ ଅଛି ନା ନାହିଁ ପଚାରିବାକୁ ପଡ଼ିବ, କାରଣ ଆଉ ଖୁବ୍ ଅଳ୍ପ ସମୟ ଆଉ ସ୍ୱଳ୍ପ ମାତ୍ର ସିଟ୍ ଆମର ତୃତୀୟ ପର୍ଯ୍ୟାୟ ପାଇଁ। ତମ ନମ୍ବର ଲାଗୁଛି ନା ନାହିଁ ପଚାରିବା ପାଇଁ ଚାହିଁବି ଜଜ୍ମାନଙ୍କୁ।
ପ୍ରେରଣା, ଏମିତି ଗୋଟେ କୋଶ୍ଚିନ୍ କ'ଣ ବର୍ତ୍ତମାନ କହିହେବ? ବା 3 ନମ୍ବର କମ୍ପିଟିଟର, ଆଉ ବର୍ତ୍ତମାନ ସିଟ୍ ଲାଗିବ କି ନାହିଁ କେମିତି କହିବୁ ଆମେ?
କିନ୍ତୁ ଆପଣମାନଙ୍କର କମେଣ୍ଟ ଆଉ କମ୍ପ୍ଲିମେଣ୍ଟରୁ ଆମ ପିଲାମାନେ ବହୁତ ଇଣ୍ଟେଲିଜେଣ୍ଟ, ସବୁ ଜାଣିପାରନ୍ତି।
ନାଇଁ, ଠିକ୍, ଆମେ ଆମ ଧର୍ମ ପାଳନ କରୁଛୁ, କାରଣ ଏମାନେ ଓଡ଼ିଆ ସଙ୍ଗୀତ ଜଗତର ଆଗାମୀ ତାରକାମାନେ। ତ କେଉଁଠି କାହାର ଭୁଲଛୁଟ ରହୁଛି, ତ ସମସ୍ତେ ଭଲ ସିଙ୍ଗର, ବାକି 19-20ର କଥା ଯାହା ତମେ ସବୁବେଳେ କୁହ ପ୍ରେରଣା, ସେଇ 19-20 କଥାରେ ଯାହା ରେଜଲ୍ଟ ହେଉଛି, କାରଣ ଆମର ଗୋଟେ ଫର୍ମାଟ୍ ଅଛି, ଶୋର ଫର୍ମାଟ୍କୁ ଆମେ ଯାଉଛେ, ସେ ଫର୍ମାଟ୍ରେ କେହି ନା କେହି ତ କଟିବେ। ଏନିୱେ ଶୀତଲ, ଭଲ ମୁଡ୍ ଥିଲା, କିନ୍ତୁ ଆହୁରି ଯତ୍ନ ଦରକାର କଣ୍ଠ ପାଇଁ, ସ୍ୱର ପାଇଁ। All the best.
Thank you.
ଭାବରେ ଏତେ ବିହଳ ହେଇଗଲେ ଯେ ସ୍ୱର ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଭୁଲିଗଲା। ଉଦାସୀ ଉଦାସୀ ଭାବଟା ଥିଲା ତମର, ନାଇଁ? କାହିଁକି ବହୁତ ଉଦାସୀ ଉଦାସୀ ଥିଲ? ବଢ଼ିଆ ସିଙ୍ଗର ତମେ, ବହୁତ ବଢ଼ିଆ ସିଙ୍ଗର। ବସେଇ ବସେଇ ଗୋଟେ ଗୋଟେ ଜାଗାରେ ବହୁତ ଏଣ୍ଡିଙ୍ଗଟା ବହୁତ ବଢ଼ିଆ ଗାଇଲ। ଏକଦମ ଲାଷ୍ଟ ଏଣ୍ଡିଙ୍ଗ ଯେଉଁଟା କଲ, ବ୍ୟୁଟିଫୁଲ୍ ହେଲା, ସେଇଟା ଏକଦମ ବ୍ୟୁଟିଫୁଲ୍ ଥିଲା। କିନ୍ତୁ ଯଦି ପ୍ରଥମରୁ ଟିକେ ଧ୍ୟାନ ଦେଇଥାନ୍ତ, ବହୁତ ବଢ଼ିଆ ହେଇଥାନ୍ତା। All the best.
ଧନ୍ୟବାଦ ଜଜେସ୍। ଅପେକ୍ଷା କରିବା ଆଜିର ଏପିସୋଡର ରିଜଲ୍ଟ ପାଇଁ। Thank you. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସିଲଭର ସିଟି କଟକରୁ ଗୋପା ସାହୁ।
ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର। ନମସ୍କାର ଜଜେସ୍, ନମସ୍କାର ସାର୍।
ଗୋପା।
ଆଜ୍ଞା।
ପ୍ରସ୍ତୁତି କେମିତି?
ଭଲ।
କୋଉ ଗୀତ ଗାଇବ?
ବହୁ ଦୂର ବାଟ।
ବହୁ ଦୂର ବାଟ, ହଉ, ଗାଅ।
ବହୁ ଦୂର ବାଟ ଆସିଛି ମୁଁ ଧାଇଁ ତୁମ ଦରଶନ ପାଇଁ, ବହୁ ଦୂର ବାଟ ଆସିଛି ମୁଁ ଧାଇଁ ତୁମ ଦରଶନ ପାଇଁ, ବହୁ ଦୂର ବାଟ ଆସିଛି ମୁଁ ଧାଇଁ ତୁମ ଦରଶନ ପାଇଁ। କପଟ କରନି ହଟିଆ ଠାକୁର, କପଟ କରନି ହଟିଆ ଠାକୁର, ଥରେ ଖାଲି ଦିଅ ଚାହିଁ, ବହୁ ଦୂର ବାଟ ଆସିଛି ମୁଁ ଧାଇଁ ତୁମ ଦରଶନ ପାଇଁ। ଚଲା ବାଟ ମୋର ମରୁ ମରିଚିକା, କଣ୍ଟାରେ ଦିଅ ନା ଭରି, କୁସୁମିତ କର ଜୀବନ ମୋହର, ଢାଳି କରୁଣା ପାଇଁ କପଟ କରନି ହଟିଆ ଠାକୁର, କପଟ କରନି ହଟିଆ ଠାକୁର, ଥରେ ଖାଲି ଦିଅ ଚାହିଁ। ବହୁ ଦୂର ବାଟ, ବହୁ ଦୂର ବାଟ, ବହୁ ଦୂର ବାଟ ଆସିଛି ମୁଁ ଧାଇଁ ତୁମ ଦରଶନ ପାଇଁ।
ଆଜିର ପରଫର୍ମାନ୍ସ ବିଷୟରେ ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ଗୋପାଙ୍କର ପରଫର୍ମାନ୍ସ?
ଗୋପାର ରୁଚିକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ମୁଁ ସାଧୁବାଦ ଜଣାଇବି। ସେ ହଁ, ଶାସ୍ତ୍ରୀୟ ସଙ୍ଗୀତ ଆଧାରିତ ଗୀତଟିଏ ସେ ବାଛିଛି, କିନ୍ତୁ ସେଥିପାଇଁ ଯେତିକି ଲଗନ ଦରକାର, ଯେତିକି ସାଧନା ଦରକାର, ଯେତିକି ନିଷ୍ଠା ଦରକାର, ସେତିକି ତାର ପ୍ରତିଫଳନ ମିଳିଲାନି। ବଢ଼ିଆ ସୁନ୍ଦର କମ୍ପୋଜିସନଟିଏ, ବହୁତ ଜାଗାରେ ସୁର ଡିଟ୍ୟୁନ୍ ହେଲା।
କପଟ କରନି ହଟିଆ ଠାକୁର, ଥରେ ଖାଲି ଦିଅ ଚାହିଁ।
ଗୀତ ପ୍ରେଜେଣ୍ଟେସନ୍ କଥା କହିବାକୁ ଗଲେ ଫ୍ଲାଟ୍ ଫ୍ଲାଟ୍ ଲାଗିଲା। ଗୀତର ଯାହା ଭାବ ଉକୁଟି ଉଠିବା କଥା ସେତକ ମଧ୍ୟ ମିଳିଲାନି। ବହୁତ ଏଥିପାଇଁ ଯତ୍ନ ନେବ। ହଁ।
ପ୍ରିଭିୟସ୍ ରାଉଣ୍ଡସରେ ତମେ ବଢ଼ିଆ ଗାଇଥିଲ। ଆଜି ଏତେ କ'ଣ ତମେ ମାନେ ବିଲକୁଲ କନଫ୍ୟୁଜ୍ ଥିଲ, ଗଳା ଛେପ ଢୋକିକିରି ଗାଉଥିଲ ନା ନାଇଁ? ବହୁତ ଥର ଛେପ ଢୋକିଲ ଆଜି, ଅକ୍ଷର ଗୁଡ଼ାକ ସବୁ ଛେପ ଢୋକିଲ ବହୁତ ଥର, କାହିଁକି? ମାତ୍ର ଆମେ ଗୋଟିଏ ସ୍ଥାୟୀ ଗୋଟିଏ ଅନ୍ତରା ଆମେ ଶୁଣୁଛୁ, ସେତିକି ଭିତରେ ଜଜମେଣ୍ଟ। ତ ଗୋଟିଏ ସ୍ଥାୟୀ ଗୋଟିଏ ଅନ୍ତରା ପାଇଁ ଆମେ କନସେନ୍ଟ୍ରେଟ୍ କରିବା ନା, ତା ଦେହରେ ଏତେ ଥର ଛେପ ଢୋକିବା ଗୋଟେ ଭଲ ସିଙ୍ଗରର ଏସବୁ ମାଇନସ୍ ପଏଣ୍ଟସ୍। ଓକେ, ତାକୁ ଆଗକୁ ଧ୍ୟାନ ଦେବ। ହଁ, ବାକି ଟେକ୍ନିକାଲ କଥା ପ୍ରଫୁଲ୍ଲ ସାର୍ କହିଲେ ଯାହା, ତାକୁ ଯତ୍ନ କରିବ। ଦେଖିବା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ ଭାଗ୍ୟଶ୍ରୀ ସାହୁ ଫ୍ରମ୍ ଜଗତସିଂହପୁର।
ପ୍ରେମମୟୀ ଚକୋରୀ ମିଛେ ମଲିଣି ତାକୁ ଝୁରି, ଆକାଶର ଚାନ୍ଦ କି ସତେ ଧରା ଦେଲାଣି ହୋ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ପାଇଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ପାଇଗଲାଣି।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ଭାଗ୍ୟଶ୍ରୀ।
ଆଜ୍ଞା ମ୍ୟାମ୍।
ସବୁ ଠିକ୍ ଠାକ୍ ଅଛି?
ଆଜ୍ଞା।
ଖବର ସବୁ ଠିକ୍ ଠାକ୍?
ଆଜ୍ଞା।
ପ୍ରସ୍ତୁତି ବି ଠିକ୍ ଠାକ୍?
ଆଜ୍ଞା।
କୋଉ ଗୀତ ପ୍ରସ୍ତୁତି ହେଇଛ ଆଜି?
ଚିରା ପଣତରେ ଯାହା ଦବ ପ୍ରଭୁ।
ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ।
ହେଇଯିବ।
ଆଚ୍ଛା, ହଉ, ଗାଅ।
ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ, ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ, କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି।
ଲାଗିଛି ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ।
ପୂର୍ବ ପର୍ଯ୍ୟାୟରେ ତୁମେ ବହୁତ ବଢ଼ିଆ ଗାଇଥିଲ, ଗାଇଥିଲ ନା ବହୁତ ବଢ଼ିଆ? ଆଜି କାହିଁ ତମ ଭାବ କାହିଁ? ଗୀତର ଲେଖା ଯାହା ଥିଲା ତା ଭାବ ଗୁଡ଼ା କୁଆଡ଼େ ଗଲା ମାମା? କୁଆଡ଼େ ଗଲା କୁଆଡ଼େ? କ'ଣ ହେଇଛି କି ମାମା? କିଛି ନାହିଁ ନା? ବହୁତ ହାର୍ଡ଼ ଲାଗିଲା ତମ ଭଏସଟା। ସୁରରୁ ତ ଆଉଟ୍ ହେଉଥିଲ, କିନ୍ତୁ ହାର୍ଡ଼ ବି ଲାଗିଲା ବହୁତ। ଏଟା ସଫ୍ଟ କରି ଗାଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଏସବୁକୁ ଟିକେ ଧ୍ୟାନ ଦେବ ନା ମାମା? ହଁ, ଦେଖିବା କ'ଣ ହେଉଛି। Okay, all the best.
Gita, ଦେଖିବାକୁ ଗଲେ ଆମକୁ ବେଶୀ ନିରାଶ ଲାଗୁଛି, କାରଣ ଯେଉଁ ଏକ୍ସପେକ୍ଟେସନ୍ ଆମେ ପୂର୍ବ ପର୍ଯ୍ୟାୟରୁ ଶୁଣିକିରି ଆମେ ଭାବିଛୁ ଯେ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବହୁତ ବଢ଼ିଆ ଗାଇବ, ଭଲ ଅଭ୍ୟାସ କରିବ, ସେଠି ଆମ ମନ ମରିଯାଉଛି ଟିକେ।
ଏକ୍ଜାକ୍ଟଲି।
ତେଣୁ ଦୁଃଖୀ ତୁମେ ହୁଅନି, ଦୁଃଖୀ ଆମେ ହେଇସାରିଲୁଣି। ହଉ, ଦେଖିବା।
ଧନ୍ୟବାଦ ଜଜେସ୍। ତେଣୁ ଦେଖିବା ରେଜଲ୍ଟ କ'ଣ ହେଉଛି। କିଛି ବ୍ୟସ୍ତ ହେବାର ନାହିଁ, ଅପେକ୍ଷା କରିବା ରେଜଲ୍ଟକୁ। All the best. ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ଶୁଭ୍ରାଂଶୁ କୁମାର।
ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ପ୍ରଣାମ ଜଜେସ୍।
ଶୁଭ୍ରାଂଶୁ।
ଆଜ୍ଞା ସାର୍।
ଆଜି ମ୍ୟାଚ୍ର ତମେ ଲାଷ୍ଟ ବ୍ୟାଟ୍ସମ୍ୟାନ୍, କ୍ଲୋଜିଂ ବ୍ୟାଟ୍ସମ୍ୟାନ୍। ଏପର୍ଯ୍ୟନ୍ତ ଆମେ ଟିକେ ଝାଉଁଳି ଝାଉଁଳି ଅଛୁ, କାନ ଟିକେ ମଉଳି ମଉଳି ଅଛି। ତମେ ଯେମିତି ଛକା ଚୌକା ଯେମିତି ବର୍ଷା କରିଯିବ ସେଇ ଆଶାରେ ଅଛୁ ବାବା। ଆଶା ପୂରଣ କରିବ ତ?
ଚେଷ୍ଟା।
ବଲ୍ ଅଳ୍ପ ଅଛି, ବହୁତ ରନ୍ ଅଛି, କ'ଣ କରିବ? କ'ଣ ପ୍ରସ୍ତୁତ ହେଇ ଆସିଛ?
ଚେତନାର ରୂପକାର।
ହଉ, ଶୁଣା।
ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ ହେ କାଳିଆ ଠାକୁର, କାଳିଆ ଠାକୁର, ତୁମେ ଗତି ମୁକ୍ତିର, ତୁମେ ସୁଖ ଶାନ୍ତିର, ତୁମେ ଧର୍ମ ରଥର, ତୁମେ ଶାନ୍ତି ପଥର। ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ ଦେବତା ମୋର, ଦେବତା ମୋର। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର।
ବିଷ କେବେ ତୁମେ ଅମୃତ ଝର, କେବେ ସ୍ରଷ୍ଟା କେବେ ତୁମେ ପ୍ରଳୟଙ୍କର, କେବେ ବିଷ କେବେ ତୁମେ ଅମୃତ ଝର। ତୁମ ଆଲୋକରେ ଲୁଚେ, ତୁମ ଆଲୋକରେ ଲୁଚେ ଅମାନ୍ଧାର, ଅମାନ୍ଧାର। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ ହେ କାଳିଆ ଠାକୁର, କାଳିଆ ଠାକୁର। ତୁମେ ଗତି ମୁକ୍ତିର, ତୁମେ ସୁଖ ଶାନ୍ତିର, ତୁମେ ଧର୍ମ ରଥର, ତୁମେ ଶାନ୍ତି ପଥର। ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ ଦେବତା ମୋର, ଦେବତା ମୋର। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ବଞ୍ଚିଗଲା ମଣିଷ। ମୁଁ ଯାହା କହିଥିଲି, ଯଦି ଡଲ୍ ହେଇଯାଇଥାନ୍ତା ପରଫର୍ମାନ୍ସ, ମୁହଁ ଶୁଖେଇ ମୁଁ ହିଁ ଘରକୁ ଯାଇଥାନ୍ତି, ଆମେ ଯାଇଥାନ୍ତୁ ତିନି ଜଣ ମୁହଁ ଶୁଖେଇ ଘରକୁ ଯାଇଥାନ୍ତୁ। ତମେ ହେଉଛ closing batsman, closing singer of the episode. ମାନ ରଖିଦେଇଛ। ଚେତନାର ରୂପକାର ପରମ ପୁରୁଷ ତୁମକୁ ଆଶୀର୍ବାଦ କରିଛନ୍ତି। ତମେ ଚେଷ୍ଟା କରିଛ, ମାନେ କସରତ କରିଛ ଏ ଗୀତରେ। ଗୀତ କିଛି କମ୍ପୋଜିସନ୍ କିଛି ସାଧାରଣ କମ୍ପୋଜିସନ୍ ନୁହେଁ, ବହୁତ ଭ୍ୟାରିଏସନ୍ସ ଅଛି, ବହୁତ ups and downs, key shift ଅଛି। ତାକୁ ଭଲ ଭାବରେ ତମେ ଚେଷ୍ଟା କରିଛ।
Thank you sir.
ଧନ୍ୟବାଦ, welcome.
ଛକ୍କା ମାରିଦେଲ ଏକଦମ। କ୍ରିକେଟ ଖେଳ ଦେଖୁନ କି? ଦେଖୁଛ ନା? ହଁ, କ୍ରିକେଟ ଖେଳ ଦେଖିବା ସାଙ୍ଗରେ ଗୀତ ପ୍ରାକ୍ଟିସ ବି କରୁଥିବ।
ଆଜ୍ଞା।
ଗୀତ ଶିଖିବା କେବେ ବି ବନ୍ଦ କରିବନି, ବହୁତ କିଛି ଶିଖିବାର ଅଛି। ଆହୁରି ସ୍ୱରରେ ପକଡ଼ ପୁରା ହବାର ଅଛି, ପୁରା ସ୍ୱରକୁ ଧ୍ୟାନ ଦେଇକିରି। ବଢ଼ିଆ ଗାଉଛ ତମେ ନା, ଏସବୁ ନ କହିଲେ ମନ ଶାନ୍ତି ଲାଗୁନି ଆମର। କାଳେ ଛାଡ଼ିଦେବ, ହଁ ମୁଁ ବଢ଼ିଆ କହିଲେ ମୋତେ ମୁଁ ଛାଡ଼ିଦେବି ଯଦି ଗଲା। ଆମେ ବି ଶିଖୁଛୁ, ମୁଁ ବି ଶିଖୁଛି ଏବେ ବି, ଜାଣିଛ ନା? ଶିଖିବାର କେବେ ଅନ୍ତ ନାହିଁ ବେଟା, ସବୁବେଳେ ଶିଖିବାକୁ ମନୋବୃତ୍ତି ରଖିବ, ହେଲା?
ଆଜ୍ଞା।
ଆଜି ବଢ଼ିଆ ଗାଇଲ ତମେ, all the best.
Thank you ma'am.
ମୁଁ ତ ଶୁଭ୍ରାଂଶୁର ଫ୍ୟାନ୍ ଆଉ। Keep it up, all the best.
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ଶୁଭ୍ରାଂଶୁ, ତମକୁ ଆମ ତରଫରୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ସାମିଲ ହେଇଛନ୍ତି ମଞ୍ଚ ଉପରେ। ଏଇ 6 ଜଣ ପ୍ରତିଯୋଗୀଙ୍କ ଭିତରୁ କାହାକୁ ଆମର ଜଜ୍ ମନୋନୀତ କରିଛନ୍ତି ତୃତୀୟ ପର୍ଯ୍ୟାୟକୁ ଯିବା ପାଇଁ, ଉତ୍ତୀର୍ଣ୍ଣ ହେବା ପାଇଁ, ଆଉ ଗୋଟିଏ ପାହାଚ ଆଗକୁ ବଢ଼ିବା ପାଇଁ? ପ୍ରଥମ ନାଁ ଯାହାର ମୁଁ ଡିକ୍ଲେୟାର କରିବାକୁ ଚାହିଁବି, କାରଣ ଆମର ଜଜ୍ମାନଙ୍କ ଅନୁଯାୟୀ ତୃତୀୟ ପର୍ଯ୍ୟାୟ ପାଇଁ ରହିଛି କେବଳ ଆଉ 2ଟି ଟିକେଟ୍। ଆଉ ସେଇ 2ଟି ଟିକେଟ୍ ଆଜିର ଅଧ୍ୟାୟରେ ଏଇ 6 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କିଏ ହାସଲ କରିବ? ନିହାତି କମ୍ପିଟିସନ୍ ଖୁବ୍ ଟଫ୍ ଥିଲା। ଆଉ ସେଇ ପ୍ରଥମ ପ୍ରତିଯୋଗୀ ଯିଏ ଏଇ 2ଟି ଟିକେଟ୍ରୁ ଗୋଟିଏ ଟିକେଟ୍ ହାସଲ କରିବାରେ ସକ୍ଷମ ହେଇଛନ୍ତି, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି Divya Prakash. Congratulations, you are selected for the third round of Pratham Swara Season 2. Congratulations. ବାକି କେବଳ ଆଉ ଗୋଟିଏ ଟିକେଟ୍। ଆଜିର ଅଧ୍ୟାୟରୁ ସେଇ ଗୋଟିଏ ନାଁ, ସେଇ ଗୋଟିଏ ଯୋଦ୍ଧା କିଏ ହେବେ ଉତ୍ତୀର୍ଣ୍ଣ ଏ ମହାମଞ୍ଚର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ? ଆଉ ସେଇ ଶେଷ ଯୋଦ୍ଧା ଆଜିର ଅଧ୍ୟାୟରୁ ଯେ ଟିକେଟ୍ ପାଇ ଯାଉଛନ୍ତି ଆମର ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟ ପାଇଁ, ମାନେ ଥର୍ଡ ରାଉଣ୍ଡ ପାଇଁ, କଂଗ୍ରାଚୁଲେସନ୍ ଶୁଭ୍ରାଂଶୁ, you are selected. ଆମର ଏ ମହାମଞ୍ଚର ତୃତୀୟ ରାଉଣ୍ଡ ପାଇଁ ତମେ ସିଲେକ୍ଟ ହେଇସାରିଛ। God bless you. ବାକି ଯେଉଁମାନେ ଆମ ସହିତ ବାକି ରହିଗଲେ, ଏ ମହାମଞ୍ଚର ଜଣେ ଜଣେ ସଦସ୍ୟ, ଖୁବ୍ ସୁନ୍ଦର ଆଜି ମଧ୍ୟ ପରଫର୍ମ କରିଥିଲ। କିନ୍ତୁ ଯେଉଁଠି କମ୍ପିଟିସନର କଥା ଉଠେ, ଯେଉଁଠି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, କମ୍ପିଟିସନ୍ ଖୁବ୍ ଟଫ୍ ହେଇସାରିଛି, ତେଣୁ ହୁଏତ ଆଉ ଟିକେ ଟିକେ କମି ରହିଯାଇଛି, ଆଉ କିଛି ଲ୍ୟାକୁନା ରହିଯାଇଥିଲା ଯାହାକୁ ତମମାନଙ୍କୁ ଓଭରକମ୍ କରିବାର ଥିଲା। କିନ୍ତୁ କିଛି ଅସୁବିଧା ନାହିଁ, ସମୟ ଆହୁରି ଅଛି, ତମମାନେ ପ୍ରାକ୍ଟିସ୍ କର, ହାର୍ଡ଼ୱାର୍କ କର, ଜୀବନରେ ଆହୁରି ଆଗାଅ। ଆମମାନଙ୍କ ତରଫରୁ ତମକୁ ବହୁତ ବହୁତ ଭଲ ପାଇବା। ଅନୁରୋଧ କରିବି ବର୍ତ୍ତମାନ ମଞ୍ଚ ଉପରକୁ ଆସିବା ପାଇଁ ଗୀତା ମ୍ୟାଡ଼ାମକୁ, ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଆଉ ତା ସହ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ଆମର ଏଇ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିବା ପାଇଁ। ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ସରୁଛି ଆଜିର ଅଧ୍ୟାୟ ଆଉ ଏଇଠି ସରୁଛି ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ, ସେକେଣ୍ଡ ରାଉଣ୍ଡ। ଆପଣଙ୍କ ସହିତ ଆମର ଡିରେକ୍ଟଲି ଦେଖାହେବ ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟ, ମାନେ ଥର୍ଡ ରାଉଣ୍ଡ ସହିତ। ସେଠି ଆରମ୍ଭ ହେବ ଆମର ଏ ମହାମଞ୍ଚର ଯୁଦ୍ଧ, ସ୍ୱରର ଯୁଦ୍ଧ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର।